ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବିରଜା। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ଯେଉଁମାନେ ସବୁ CPET 2026ରେ ଦେଇଥିଲ, ସେମାନେ ସବୁ ରେଜଲ୍ଟକୁ ୱେଟ୍ କରିଥିବ। ଠିକ୍ ଅଛି, ରେଜଲ୍ଟ ତ ସମସ୍ତେ ତୁମମାନଙ୍କ ଯେଉଁ ଡେଟ୍ରେ ଆସିବ ସମସ୍ତେ ଜାଣିବ। କିନ୍ତୁ ତା ପୂର୍ବରୁ ସବୁବେଳେ ମନେ ରଖ, ତୁମମାନଙ୍କୁ ଚଏସ୍ ଫିଲିଂ ପାଇଁ ତୁମମାନଙ୍କୁ 10ଟା କଲେଜ ବା ୟୁନିଭର୍ସିଟି ଚୁଜ୍ କରିକି ଆଗୁଆ ରଖିବା ଦରକାର। ସେଥିପାଇଁ କେମିତି କ'ଣ କରିବ ନା, ପ୍ରିଭିୟସ୍ ଇୟର୍ କଟଅଫ୍କୁ ଦେଖିବ, କେଉଁ କଲେଜ କଟଅଫ୍ କେତେ ମାନେ ହାଇ ନେଇଥିଲା, କେଉଁ କଲେଜ କଟଅଫ୍ କେତେ ଲୋ ନେଇଥିଲା। ତ ସେଇ ହିସାବରେ ତୁମର ଯେଉଁଠି ପଢ଼ିବାର ଇଚ୍ଛା ଥିବ ତାକୁ ଚୁଜ୍ କରିବ ବା ତାକୁ ଦେଖିବ। ତ କେମିତି ଦେଖିବା? ତ ଦେଖ, ବର୍ତ୍ତମାନ ମୁଁ ତୁମମାନଙ୍କର କେଉଁ ସବଜେକ୍ଟର କରିବି ନା ହିଷ୍ଟ୍ରିର କରୁଛି। ଠିକ୍ ଅଛି, ହିଷ୍ଟ୍ରିର ପ୍ରିଭିୟସ୍ ଇୟର୍ କଟଅଫ୍ ବ୍ରହ୍ମପୁର ୟୁନିଭର୍ସିଟିରେ କେତେ ଯାଇଥିଲା ଆଉ ସେଇ ହିସାବରେ ବର୍ତ୍ତମାନ କେତେ କ'ଣ ଯିବ, ବା ତୁମମାନଙ୍କ ଯଦି ବ୍ରହ୍ମପୁର ୟୁନିଭର୍ସିଟିରେ ପଢ଼ିବାର ଇଚ୍ଛା ଥିବ, କଟଅଫ୍ ହାଇ ଯାଉଛି କି ଲୋ ଯାଉଛି ବି ତୁମମାନେ ଜାଣିପାରିବ। ଠିକ୍ ଅଛି, କାହିଁକିନା ମୋତେ ଲାଗିଲା କି ମୁଁ ଖାଲି ଓଡ଼ିଆର କରୁଛି, ତ ଅଲଗା ପିଲାମାନଙ୍କର ଟପିକ୍ ଯଦି ମୁଁ କରୁଛି ତ ସେମାନଙ୍କ ପାଇଁ ବି ବହୁତ ହେଲ୍ପଫୁଲ୍ ହେବ। ସେଥିପାଇଁ ତୁମେମାନେ କମେଣ୍ଟ କର ଗୋଟେ ଗୋଟେ ଭିଡ଼ିଓରେ କି ତୁମମାନଙ୍କର କେଉଁ ଟପିକ୍ର, ଯାହାର ଯେଉଁ ସବଜେକ୍ଟର କମେଣ୍ଟ କରିବ, ମୁଁ ସେଇ ସବଜେକ୍ଟର ଭିଡ଼ିଓ ନେଇ ଆସିବି। ଓକେ, ଦେଖ, ତମମାନଙ୍କର ବ୍ରହ୍ମପୁର ୟୁନିଭର୍ସିଟିରେ ଜେନେରାଲ ପିଲାମାନଙ୍କର 24 ଯାଇଥିଲା, 24 ଯାଇଥିଲା ପୂର୍ବ ବର୍ଷ। ତାମାନେ କୋଶ୍ଚିନ୍ ବହୁତ ହାର୍ଡ଼ ଆସିଥିବ, ଯାହାଫଳରେ କି କଟଅଫ୍ ଏତେ କମ୍ ଯାଇଛି। ବୁଝିପାରୁଛ ତ? ପୁଣି ଫାର୍ଷ୍ଟ ସିଲେକ୍ସନରେ 24 ଯାଇଥିଲା, ମାନେ ତୁମମାନଙ୍କର ନିହାତି କୋଶ୍ଚିନ୍ ଆରଥରକ ହାର୍ଡ଼ ଥିବ ପିଲାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। SEBCରେ 22 ଯାଇଥିଲା, SCରେ 19, STରେ 14 ଯାଇଥିଲା। ଏଇଟା ଥିଲା ବ୍ରହ୍ମପୁର ୟୁନିଭର୍ସିଟିର ମାନେ କଟଅଫ୍ ଫାର୍ଷ୍ଟ ସିଲେକ୍ସନ୍ର 24। ଟିକେ ଆମେ ଦେଖିଦେବା ଉତ୍କଳର। ଠିକ୍ ଅଛି, କାହିଁକିନା ଉତ୍କଳ ସବୁଠୁ ହାଇଏଷ୍ଟ ନିଏ। ଉତ୍କଳ ୟୁନିଭର୍ସିଟିରେ ହିଷ୍ଟ୍ରି ଟପିକ୍ର ଦେଖିବା। ଏଇଭଳି ତୁମେ ନିଜେ ବି ତୁମମାନଙ୍କ ଚୁଜ୍ କରିପାରିବ, ଦେଖିପାରିବ। ଠିକ୍ ଅଛି, ବାସ୍ ଖାଲି ଜଣେ ଗାଇଡ଼ କରିବାକୁ ତୁମକୁ ଥିବା ଦରକାର। ଦେଖ, ସେଇଠୁ 24 ଯାଇଥିଲା, ଏଠି 35। ତାମାନେ ପିଲାମାନଙ୍କର ନିହାତି 40ରୁ 45 ଭିତରେ ହିଁ ଥିବ। ମୁଁ ଏଇ କଟ୍ ଅଫ୍ ମାର୍କକୁ ଦେଖିକି ପ୍ରିଭିୟସ୍ ଇୟର୍ ପିଲାମାନଙ୍କ କଥା କହିଦେଉଛି। ନିହାତି ପ୍ରିଭିୟସ୍ ଇୟର୍ ପିଲାମାନଙ୍କ 40ରୁ 45 ଭିତରେ ହାଇଏଷ୍ଟ ଯାଇଥିବ, ଯାହାଫଳରେ କି ଉତ୍କଳ ନେଇଛି କଟ୍ ଅଫ୍ 35 ଫାର୍ଷ୍ଟ ସିଲେକ୍ସନ୍ରେ। ବୁଝିପାରୁଛ? ବ୍ରହ୍ମପୁର ନେଲା 24। ଉତ୍କଳ ସବୁଠୁ ହାଇଏଷ୍ଟ ନେଇଛି ନା ନାହିଁ? 10 11 ମାର୍କ ମାନେ ଅଧିକ ନେଲାଣି ଉତ୍କଳ। ତ 35 ମାନେ 40ରୁ 45 ତୁମମାନଙ୍କର ହାଇଏଷ୍ଟ ଯାଇଥିବ। ସେହିପରି ତୁମମାନଙ୍କର ଯେଉଁ ବି ଟପିକ୍ ହେଉ, ଯଦି ତୁମମାନଙ୍କର ଏମିତି ହେଉଛି, ଅର୍ଥାତ୍ 60ରୁ 65 ଭିତରେ ତୁମମାନଙ୍କର ହେଉଛି, କଟଅଫ୍ ନିହାତି 55, 50, 55 ନେବ। ବୁଝିପାରୁଛ ତ? ଏମିତି ଗୋଟେ ଆନୁମାନିକ ହିସାବରେ କୁହାଯାଉଛି। ଆଉ ଏଇଟା ମୁଁ ପ୍ରିଭିୟସ୍ ଇୟର୍କୁ ଦେଖିକି କହୁଛି। ଯେଉଁମାନେ ହିଷ୍ଟ୍ରି ପିଲା, ଠିକ୍ ଅଛି, ଯଦି ତୁମମାନେ ଉତ୍କଳ ୟୁନିଭର୍ସିଟିରେ ପଢ଼ିବାକୁ ଚାହୁଁଛ, ଉତ୍କଳ ତ ସବୁଠୁ ହାଇଏଷ୍ଟ କଟଅଫ୍ ନିଏ। ବଟ୍ ତୁମମାନଙ୍କର ଏଇଥରକ କେତେ କ'ଣ ଅଛି, ମୋତେ ଟିକେ କମେଣ୍ଟ କରିକି କହିଦିଅ। ହିଷ୍ଟ୍ରିରେ ଭଲ ହେଇଛି କି ନାହିଁ ଏକ୍ଜାମ୍, କି ତୁମମାନଙ୍କର ମାନେ କୋଶ୍ଚିନ୍ ହାର୍ଡ଼ ଆସିଥିଲା କି ସହଜ ଆସିଥିଲା। ଠିକ୍ ଅଛି, ତ ତୁମେମାନେ ଟିକେ କମେଣ୍ଟ କରିକି କହିଦିଅ। ଆଉ ହଁ, ବର୍ତ୍ତମାନଠୁ ଯେଉଁ ବି ପିଲା ହୁଅ, ସବୁ ସବଜେକ୍ଟର ପିଲାମାନଙ୍କ ପାଇଁ ମୁଁ କହିବି, 10ଟା କଲେଜ ବା ତୁମମାନଙ୍କର ବିଶ୍ୱବିଦ୍ୟାଳୟ ବା ୟୁନିଭର୍ସିଟି, ଓକେ, ଚୁଜ୍ କରିକି ଏବେଠାରୁ ରଖିଦିଅ। ସେତେବେଳେ ହଡ଼ବଡ଼ ହେବନି, ମୁଁ ଉତ୍କଳ ପକେଇବି, ରେଭେନ୍ସା ପକେଇବି। ହଁ, ଆଉ ଗୋଟେ କଥା, ଯେଉଁଟା ବି ଚୁଜ୍ କରୁଛ ନା, ପୁରା ଲାଇନ୍ ବାଇ ଲାଇନ୍ ଚୁଜ୍ କର। ଯେମିତିକି ପ୍ରଥମେ ଉତ୍କଳ, ମୁଁ ମୋ ହିସାବରେ ଗୋଟେ କହୁଛି, ତାପରେ ରେଭେନ୍ସା, ତାପରେ ଗୋଟେ ଗାର୍ଲସ ଯଦି ହେଇଥିବ, ସେ ନିହାତି ରମାଦେବୀ କଥା କରିବ, ହେଲା। ତାପରେ 4ରେ ତୁମମାନଙ୍କର ସମ୍ବଲପୁର ଦିଅ କି 5ରେ ବ୍ରହ୍ମପୁର ଦିଅ, ଏମିତି ଲାଇନ୍ ବାଇ ଲାଇନ୍ ଦେବ, ହେଲା। ଯାହାଫଳରେ କି ଗୋଟେ ପିଲାର ଇଚ୍ଛା ଥିବ ରମାଦେବୀରେ ପଢ଼ିବା ପାଇଁ, ଓକେ, ତାର ଆସିଯିବ ବ୍ରହ୍ମପୁରରେ 5 ନମ୍ବରରେ, ତ ସେ ସ୍ଲାଇଡ଼୍ ଅପ୍ କଲେ ଉପରକୁ ଯାଇପାରିବ। କିନ୍ତୁ ଯଦି ସିଏ ଏଇଠି ବ୍ରହ୍ମପୁର ଦେଇଦେଇକି ଏଇଠି ରମାଦେବୀ ଦେଇଯାଇଥିବ, ତ ସିଏ ଆଉ ଚାହିଁଲେ ବି, ବୁଝିପାରୁଛ, ଯଦି ତାର ଏଇଠୁ ଆସିଗଲା ନା, ଗୋଟେ ପିଲାର ଧରିନିଅ ଉତ୍କଳରେ ଆସିଗଲା, କିନ୍ତୁ ସେ ଉତ୍କଳରେ ପଢ଼ିବାକୁ ଚାହୁଁନି, ସିଏ ପଢ଼ିବାକୁ ଚାହୁଁଛି ରେଭେନ୍ସାରେ, ତ ସିଏ ଆଉ ତଳକୁ ଖସି ପାରିବ ନାହିଁ କେବେ ବି, ଚାନ୍ସ ନାହିଁ। ଇଚ୍ଛା ଥାଉ ନଥାଉ, ସେ ଉତ୍କଳରେ ହିଁ ପଢ଼ିବ। ସେଇଥିପାଇଁ ଚଏସ୍ ଫିଲିଂ କରିବା ବହୁତ ଇମ୍ପୋର୍ଟାଣ୍ଟ। ସେଇ ଡିସିସନ୍ଟା ଯଦି ଭୁଲ ନେଇଯିବ, ସରିଲା। ବୁଝିପାରୁଛ କି ନାହିଁ? ତ ସବୁ ଟପିକ୍ର ପିଲାମାନଙ୍କୁ ମୁଁ ମାନେ ତୁମମାନଙ୍କର କଟ୍ ଅଫ୍ ମାର୍କ କହିବା ସହିତ ଏଇ ବିଷୟରେ ବି କହୁଛି, ତାକୁ ଟିକେ ମାଇଣ୍ଡଫୁଲି ନିଅ, ମାଇଣ୍ଡକୁ ନିଅ। 10ଟା କଲେଜ ୟୁନିଭର୍ସିଟି ଚୁଜ୍ କରିକି ବର୍ତ୍ତମାନ ଠାରୁ ରଖ, ହେଲା। କେଉଁ ମୁହୂର୍ତ୍ତରେ ବି ତୁମମାନଙ୍କର ଡେଟ୍ ଆସିଯାଇପାରେ। ବାସ୍, ସେତିକି ଥିଲା ଏଇଟା ହିଷ୍ଟ୍ରି ପିଲାମାନଙ୍କ ପାଇଁ। ସେମିତି ତୁମେମାନେ ଯଦି ଚାହିଁବ, ସବୁ ୟୁନିଭର୍ସିଟି ବା କଲେଜର ତୁମମାନଙ୍କର ଚୁଜ୍ କରିକି ଦେଖିପାରିବ। ଏଠି ୟୁନିଭର୍ସିଟି ଗୁଡ଼ାକ ଦେବ, ଧରିନିଅ ତୁମମାନଙ୍କର ୟା ପରେ ତୁମମାନେ ବିକ୍ରମ ଦେବ ୟୁନିଭର୍ସିଟି ଜୟପୁର ଦେଲ, ଟପିକ୍ ମାରିଦେବ ହିଷ୍ଟ୍ରି, ଟପିକ୍ ମାରିଦେଲ ହିଷ୍ଟ୍ରି, କେତେ କଟଅଫ୍ ଯାଇଛି ବିକ୍ରମ ଦେବ ୟୁନିଭର୍ସିଟିରେ ଦେଖିଦେଲ। ହେ ଦେଖ, ଜେନେରାଲରେ 20 ଯାଇଛି, ହେଲା। ଏମିତି ସବୁ ଟପିକ୍ର ତୁମମାନେ ଦେଖିପାରିବ। ଧନ୍ୟବାଦ ପିଲାମାନେ।